ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଜିମ୍ରେ କାହିଁକି ବଢ଼ୁଛି ହାର୍ଟ ଆଟାକ୍? ଜିମ୍ରେ ଏକ୍ସରସାଇଜ୍ ବେଳେ କାହିଁକି ଆସୁଛି ହାର୍ଟ ଆଟାକ୍? ହୋଇପାରେ ଏସବୁ କାରଣ। ବର୍ତ୍ତମାନ ଜିମ୍ରେ ବ୍ୟାୟାମ କରୁଥିବା ବେଳେ ହୃଦଘାତ ହେଉଥିବା ମାମଲା ବୃଦ୍ଧି ପାଉଛି। ଅଧିକାଂଶ ସମୟରେ ଜିମ୍ରେ ଏକ୍ସରସାଇଜ୍ କରିବା ସମୟରେ ହାର୍ଟ ଆଟାକ୍ ହେବା ଫଳରେ ମୃତ୍ୟୁ ମାମଲା ମଧ୍ୟ ରେକର୍ଡ ହୋଇଛି। ତେବେ ନିଜକୁ ସୁସ୍ଥ ରଖିବା ପାଇଁ ଲୋକେ ଜିମ୍କୁ ଆସୁଥିବା ବେଳେ ଏହା ମୃତ୍ୟୁର ହବ୍ ପାଲଟି ଯାଇଛି। ତେବେ ଏହାର କାରଣ କ'ଣ, ଜାଣି ରଖନ୍ତୁ। ତେବେ ଜିମ୍ରେ ଅଧିକାଂଶ ସମୟରେ ହାର୍ଟ ଆଟାକ୍ ହେବାର ମୁଖ୍ୟ କାରଣ କ'ଣ ହୋଇପାରେ ବୋଲି ପ୍ରଶ୍ନ ଉଠୁଛି। ତେବେ ଆସନ୍ତୁ ଜାଣିବା ଏହାର କିଛି ମୁଖ୍ୟ କାରଣ। ଅତ୍ୟଧିକ ଓଜନ। କିଛି ଲୋକେ ନିଜର ଫିଟନେସ୍ ରେଜଲ୍ଟ ଦେଖାଇବା ପାଇଁ ଆବଶ୍ୟକତା ଠାରୁ ଅଧିକ ଏକ୍ସରସାଇଜ୍ କରିବାକୁ ଚେଷ୍ଟା କରିଥାନ୍ତି। ତେବେ ଉପଯୁକ୍ତ ପ୍ରସ୍ତୁତି ବିନା ଏହି ଉଚ୍ଚ ତୀବ୍ର ବ୍ୟାୟାମ ହୃଦଘାତର ପ୍ରମୁଖ କାରଣ ହୋଇପାରେ। ଉଚ୍ଚ ରକ୍ତଚାପ। ବ୍ୟାୟାମ କରିବା ଦ୍ୱାରା ଅସ୍ଥାୟୀ ଭାବରେ ରକ୍ତଚାପ ବୃଦ୍ଧି ପାଇଥାଏ, କିନ୍ତୁ କିଛି ଲୋକଙ୍କ ପାଇଁ ଏହା ହୃଦଘାତର ଆଶଙ୍କା ମଧ୍ୟ ଖୁବ୍ ବଢ଼ାଇ ଦେଇଥାଏ, କାରଣ ଏହା ସଠିକ୍ ସମୟରେ ସ୍ୱାଭାବିକ ଅବସ୍ଥାକୁ ଫେରିପାରିନଥାଏ, ଯାହାଫଳରେ ବ୍ୟକ୍ତିଙ୍କୁ ହୃଦଘାତ ହୋଇପାରେ। ସେହିପରି ଅଜଣା ହୃଦରୋଗ। ଅନେକ ଲୋକ ନିୟମିତ ଭାବରେ ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରନ୍ତି ନାହିଁ। ତେଣୁ ଅତ୍ୟଧିକ ବ୍ୟାୟାମ ସମୟରେ ଏହି ଅଜଣା ହୃଦରୋଗ କିମ୍ବା ବ୍ଲକେଜ୍ ହୃଦଘାତର କାରଣ ହୋଇପାରେ। ଅସ୍ୱାସ୍ଥ୍ୟକର ଅଭ୍ୟାସ। ଧୂମ୍ରପାନ ତଥା ଅତ୍ୟଧିକ ରେଡ୍ ମିଟ୍ ବା ଜଙ୍କ ଫୁଡ୍ ଖାଇବା ଭଳି ଅସ୍ୱାସ୍ଥ୍ୟକର ଡାଏଟ୍ ଆପଣଙ୍କ ହୃଦୟକୁ ଦୁର୍ବଳ କରିପାରେ। ମୋଟାପଣ ଏବଂ ମଧୁମେହ। ଏହି ଅବସ୍ଥାରେ ଭାରୀ ବ୍ୟାୟାମ ସମୟରେ ରକ୍ତ ସଠିକ୍ ଭାବରେ ପ୍ରବାହିତ ହେବା କଷ୍ଟସାଧ୍ୟ ହୋଇପାରେ, ଯାହା ହୃଦଘାତର ଆଶଙ୍କାକୁ ଆହୁରି ବଢ଼ାଇଥାଏ। ସେହିପରି ଏହାର ଲକ୍ଷଣ। ବ୍ୟାୟାମ ସମୟରେ କିମ୍ବା ପରେ ଛାତି ଯନ୍ତ୍ରଣା, ବାନ୍ତି, ନିଶ୍ୱାସ ନେବାରେ ଅସୁବିଧା, ମୁଣ୍ଡ ବୁଲାଇବା, ଅତ୍ୟଧିକ ଝାଳ ବାହାରିବା ଭଳି ସମସ୍ୟା ଦେଖାଗଲେ ଏହା ହୃଦଘାତର ଲକ୍ଷଣକୁ ହିଁ ଦର୍ଶାଇଥାଏ। ସେହିପରି ପ୍ରତିକାର। ବ୍ୟାୟାମ କରିବା ପୂର୍ବରୁ ନିଜର ସକ୍ଷମତା ଏବଂ ସାମର୍ଥ୍ୟ ମାପିବା ଉଚିତ। ଏହି ସୀମାରୁ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଶରୀର ଅନୁସାରେ ବ୍ୟାୟାମ କରିବା ସହିତ ନିଜର ସ୍ୱାସ୍ଥ୍ୟ ବିଷୟରେ ଅବଗତ ରୁହନ୍ତୁ। ତେବେ ନିୟମିତ ଯାଞ୍ଚ ଆପଣଙ୍କ ସ୍ୱାସ୍ଥ୍ୟ ସ୍ଥିତି ଜାଣିବାରେ ସାହାଯ୍ୟ କରିଥାଏ। ଡାକ୍ତରଙ୍କର ପରାମର୍ଶକୁ ଅନୁସରଣ କରିବା ଉଚିତ। ଯଦି ଆପଣ ଯନ୍ତ୍ରଣା ଅନୁଭବ କରୁଛନ୍ତି, ବିଶେଷ କରି ଛାତିରେ ଯନ୍ତ୍ରଣା କିମ୍ବା କୌଣସି ଅସୁବିଧା ଦେଖାଦେଉଛି, ଯଥାଶୀଘ୍ର ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ବ୍ୟାୟାମ ଶରୀର ପକ୍ଷେ ଖୁବ୍ ଲାଭଦାୟକ, କିନ୍ତୁ ଏହାକୁ ନିରାପଦରେ କରିବା ଅତ୍ୟନ୍ତ ଜରୁରୀ। ଆପଣଙ୍କର ସ୍ୱାସ୍ଥ୍ୟ ସ୍ଥିତି ଜାଣିବା, ଆପଣଙ୍କର ବ୍ୟାୟାମକୁ ଅଧିକ ନ କରିବା, ହାଇଡ୍ରେଟ୍ ରଖିବା ଏବଂ ପର୍ଯ୍ୟାପ୍ତ ପରିମାଣରେ ଶୋଇବା ଏବଂ ଭଲ ଖାଇବା ଜିମ୍ରେ ହୃଦଘାତର ଆଶଙ୍କା ହ୍ରାସ କରିବାରେ ସାହାଯ୍ୟ କରିଥାଏ। ନିୟମିତ ଯାଞ୍ଚ ଏବଂ ହୃଦଘାତର ଲକ୍ଷଣ ବିଷୟରେ ସଚେତନ ହେବା ମଧ୍ୟ ସୁରକ୍ଷିତ ରହିବାର ଚାବି। ଦେଖିବା ପରବର୍ତ୍ତୀ ଖବର, 10ଟି ରୋଗକୁ ଭଲ କରିଥାଏ ପୋଖରୀ ଦଳ। ତ୍ୱଚାକୁ ଗ୍ଲୋ କରିବା ସହିତ ଶରୀରର ଅନେକ ରୋଗ ଦୂର କରିଥାଏ ପୋଖରୀ ଦଳ। ଶରୀର ପାଇଁ ଅନେକ ଲାଭଦାୟକ ହୋଇଥାଏ ଏହି ପୋଖରୀ ଦଳ। ଜାଣନ୍ତୁ ପୋଖରୀ ଦଳରେ କେଉଁ କେଉଁ ଭିଟାମିନ୍ ଓ ମିନେରାଲ ଥାଏ। ଏହା ସହିତ ଅନେକ ପୋଷକ ତତ୍ତ୍ୱ ମଧ୍ୟ ରହିଥାଏ। ମୁଖ୍ୟତଃ ଏହା ପେଟ ଜନିତ ସମସ୍ତ ସମସ୍ୟା ଦୂର କରିଥାଏ। ହଜମ ପ୍ରକ୍ରିୟାକୁ ଠିକ୍ କରିବା ସହିତ କୋଷ୍ଠକାଠିନ୍ୟ ଭଳି ସମସ୍ୟାକୁ ଭଲ କରିଦେଇଥାଏ। ସବୁଠୁ ବଡ଼ କଥା ହେଉଛି, ଏହା ଗ୍ୟାସ୍ ଜନିତ ଅସୁବିଧାକୁ ବି ଭଲ କରିଦେଇଥାଏ। ପୋଖରୀ ଦଳରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଏବଂ ଆଣ୍ଟିଅକ୍ସିଡେଣ୍ଟ ଭଳି ଭରି ରହିଥାଏ। ତେବେ ଚେହେରା ପାଇଁ ଏହା ବହୁତ ଉପକାରୀ ହୋଇଥାଏ। ପୋଖରୀ ଦଳର ପତ୍ରକୁ ବାଟି ଏହାର ପେଷ୍ଟ ବନାଇ ନିଅନ୍ତୁ ଏବଂ ମୁହଁରେ ନିୟମିତ ଭାବେ ଲଗାନ୍ତୁ। ଦେଖିବେ, ଚେହେରାରେ ଥିବା ସମସ୍ତ ଦାଗ ଧୀରେ ଧୀରେ ଦୂରେଇ ଯିବ। ଏହା ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ୍ ପ୍ରେସର ଭଳି ସମସ୍ୟାକୁ ବି ଦୂର କରିଥାଏ। ତେବେ ଏଥିରେ ରହିଥିବା କ୍ୟାଲସିୟମ, ପୋଟାସିୟମ ଆପଣଙ୍କ ହାଡ଼କୁ ଅଧିକ ଶକ୍ତ କରାଏ, ଯାହା ଆପଣଙ୍କ ମେରୁଦଣ୍ଡ ଜନିତ ସମସ୍ୟାକୁ ଦୂର କରିଦିଏ। ଥାଇରଏଡ୍ ରୋଗୀଙ୍କ ପାଇଁ ଏହା ଏକ ରାମବାଣ ହୋଇଥାଏ, ଯାହା ତାଙ୍କୁ ଅନେକ ଫାଇଦା ମଧ୍ୟ ଦେଇଥାଏ। ଏଥିରେ ପାଣିର ମାତ୍ରା ବହୁତ ଅଧିକ ରହିଥାଏ। ଦେଖିବା ପରବର୍ତ୍ତୀ ଖବର, ନବୀନ ନିବାସରେ ତନୟା ପଟ୍ଟନାୟକ। ନବୀନ ନିବାସରେ ତନୟା ପଟ୍ଟନାୟକ। ବିଜୁ ଜନତା ଦଳରୁ ଦୂରେଇ ଯାଇଥିବା ବରିଷ୍ଠ ରାଜନେତା ତଥା ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କନ୍ୟା ତଥା ଦୈନିକ ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ ଆଜି ଅପରାହ୍ନରେ ନବୀନ ନିବାସ ଯାଇଥିବା ନେଇ ସୂଚନା ମିଳିଛି। ଅନ୍ୟପଟେ ଆଜି ବିଳମ୍ବିତ ରାତିରେ ବିଜେଡ଼ିର ବରିଷ୍ଠ ନେତା ତଥା ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ସୌମ୍ୟରଞ୍ଜନଙ୍କ ବାସଭବନକୁ ଯାଇଛନ୍ତି। 2 ଦିନ ତଳେ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲ ସୌମ୍ୟରଞ୍ଜନଙ୍କୁ ଭେଟିବା ପରେ ଶ୍ରୀ ପଟ୍ଟନାୟକ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ବଢ଼ିଥିଲା। ଆଜି ବବି ଦାସଙ୍କ ସହିତ ତାଙ୍କର ଭେଟ ଓଡ଼ିଶା ରାଜନୀତିରେ ପୁଣି ଏକ ନୂଆ ସମୀକରଣ ସୂତ୍ରପାତ କରିଛି। ବିଜୁ ଜନତା ଦଳ ନିଜର ପ୍ରଥମ ଦଫା ବିଧାୟକ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ଖଣ୍ଡପଡ଼ାରେ କାହାକୁ ଦଳୀୟ ଟିକେଟ୍ ମିଳିବ, ତାହା ଏଯାଏଁ ସ୍ଥିର ହୋଇନାହିଁ। କ୍ଲିକ୍ here. Click here କ'ଣ?
ତେବେ ଏହା ଏକ୍ସରେ କାହିଁକି କରୁଛି ଟ୍ରେଣ୍ଡ, ଜାଣନ୍ତୁ ଡିଟେଲ୍ସ। ଯଦି ଆପଣ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସ ଚଳାଉଛନ୍ତି, ତେବେ ଏକ ଫଟୋ ଟ୍ରେଣ୍ଡ କରୁଥିବା ନିଶ୍ଚିତ ଦେଖୁଥିବେ। ଏହି ଫଟୋରେ କ୍ଲିକ୍ here black colour ଲେଟରରେ ଲେଖାଯାଇଛି। ଏଥିସହିତ ଏକ ତୀର ମଧ୍ୟ ଚିହ୍ନଟ କରାଯାଇଛି ଏବଂ ବାମ ପାର୍ଶ୍ୱର ନିମ୍ନ ଭାଗରେ ଛୋଟ ଅଲ୍ଟ ଲେଖାଯାଇଛି। ଯଦି ଏହି ଅଲ୍ଟକୁ କୌଣସି ବ୍ୟକ୍ତି କ୍ଲିକ୍ କରୁଛି, ଏକ ମେସେଜ ଦେଖିବାକୁ ମିଳୁଛି। ତେବେ ଏହା ଏକ ଏପରି ମେସେଜ ଯାହା ଅଲ୍ଟ ଶବ୍ଦ ଉପରେ କ୍ଲିକ୍ କରିବା ପରେ ଦେଖାଯାଉଛି। ଯଦି ଆପଣ ଅଲ୍ଟରେ କ୍ଲିକ୍ କରିବେ ନାହିଁ, ତେବେ ଆପଣଙ୍କୁ କେବଳ ଫଟୋ ଦେଖାଯିବ, ହେଲେ ଏଥିରେ ମେସେଜ ଦେଖାଯିବନି। ତେବେ କ୍ଲିକ୍ here trend ଆରମ୍ଭ ହେବା ପରେ କେବଳ ସାଧାରଣ ଲୋକ ନୁହେଁ, ବଡ଼ ବଡ଼ ରାଜନୈତିକ ପାର୍ଟିମାନଙ୍କଠାରୁ ନେଇ ମଧ୍ୟ ସ୍ପୋର୍ଟସ କ୍ଲବ, ଫୁଟବଲ ଟିମ୍ ଏବଂ ଫିଲ୍ମ ଷ୍ଟାର ମଧ୍ୟ ଏଥିରେ ଭାଗ ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଜନ୍ମଦିନରେ ଅନଲାଇନ୍ କେକ୍ ଖାଇ ଚାଲିଗଲା 10 ବର୍ଷୀୟ ଝିଅର ଜୀବନ। ଜନ୍ମଦିନ ପାଇଁ ଅନଲାଇନରେ କେକ୍ ଅର୍ଡର କରି ଅଣାଯାଇଥିଲା। ତେବେ ପରିବାର ଲୋକ 10 ବର୍ଷୀୟ ଝିଅର ଜନ୍ମଦିନରେ ଅନଲାଇନରୁ ଆସିଥିବା କେକ୍ ବେଶ ହସ ଖୁସିରେ କାଟିଥିଲେ। ତେବେ ଖୁସିରେ ସମସ୍ତେ ଏହାକୁ ମଧ୍ୟ ଖାଇଥିଲେ। କିନ୍ତୁ ଏହି କେକ୍ ସେମାନଙ୍କ ସୁନାର ସଂସାରକୁ ଭାଙ୍ଗି ଚୁରମାର କରିଦେଇଛି। କେକ୍ ଖାଇବା ପରେ ଚାଲିଯାଇଛି 10 ବର୍ଷୀୟ ଝିଅର ଜୀବନ। ତାଙ୍କ ସାନ ଭଉଣୀ ସମେତ ପରିବାର ସବୁ ସଦସ୍ୟ କେକ୍ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ଏଭଳି ଏକ ଘଟଣା ଗତ ସପ୍ତାହରେ ପଞ୍ଜାବର ପଟିଆଲାରେ ଘଟିଛି। 10 ବର୍ଷୀୟ ଝିଅର ଜନ୍ମଦିନ ପାଇଁ ପାଟିଆଲାର ଗୋଟିଏ ବେକରୀରୁ ପରିବାର ଲୋକ ଅନଲାଇନରେ କେକ୍ ମଗାଇଥିଲେ। ଏବେ ଉକ୍ତ ବେକରୀର ଅଡୁଆ ବଢ଼ିଛି। 10 ବର୍ଷୀୟ ମାନବୀ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ବେଶ ଖୁସିରେ ଜନ୍ମଦିନର କେକ୍ କାଟିବା ସହିତ ପରିବାର ଲୋକଙ୍କ ସହିତ ଉତ୍ସବ ମନାଉଥିଲେ। ଏହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, 75,000 ଛୁଇଁବ ସୁନା ଦର, 6 ମାସରେ 11,000 ଟଙ୍କା ମହଙ୍ଗା, ଜାଣନ୍ତୁ ଏହାର କାରଣ। ତେବେ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ରକେଟ ବେଗରେ ଦର ବଢ଼ି ଚାଲିଛି। ଗତ 6 ମାସ ମଧ୍ୟରେ ସୁନା 11,000 ଟଙ୍କା ମହଙ୍ଗା ହେଲାଣି। ଏବେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 70,000 ପାଖାପାଖି ହେଲାଣି। ତେବେ ଆସନ୍ତା ଆର୍ଥିକ ବର୍ଷ 2024-25ରେ ସୁନା ଦର 75,000 ସ୍ତର ଛୁଇଁପାରେ ବୋଲି ଅନୁମାନ କରିଛନ୍ତି ବିଶେଷଜ୍ଞ। ତେବେ କମୋଡିଟି ମାର୍କେଟ ଏକ୍ସପର୍ଟଙ୍କ ମତ ଅନୁସାରେ 2024-25 ଆର୍ଥିକ ବର୍ଷ ସୁନା ଦରରେ ବୃଦ୍ଧି ଧାରା ଜାରି ରହିବ। ତେବେ ଏହାର ପ୍ରମୁଖ କାରଣ ଆମେରିକା ଫେଡେରାଲ ରିଜର୍ଭର ମୁଦ୍ରାନୀତି ପଦକ୍ଷେପ ବୋଲି କୁହାଯାଉଛି। ଏହା ସହିତ ସୁନା ଦର ବୃଦ୍ଧିର ଅନେକ କାରଣ ମଧ୍ୟ ରହିଛି। ଭୂ ରାଜନୈତିକ ସମସ୍ୟା ବଢ଼ିଲେ ଇକ୍ୱିଟି ବଜାରରେ ସମସ୍ୟା ଦେଖାଦିଏ। ଫଳରେ ଲୋକେ ସୁନାରେ ନିବେଶ କରିବାକୁ ସୁରକ୍ଷିତ ମଣିଥାନ୍ତି। ଗ୍ରାହକ ସୁନାକୁ ଲାଭଦାୟକ ନିବେଶ ବିକଳ୍ପ ଭାବେ ମଧ୍ୟ ଦେଖୁଛନ୍ତି। ବିଶ୍ୱବ୍ୟାପୀ ମାନ୍ଦାବସ୍ଥା ଆଶଙ୍କା ଯୋଗୁଁ ସୁନା ଦର ବୃଦ୍ଧି ପାଉଛି। ଆଗାମୀ ବିବାହ ଋତୁ ଯୋଗୁଁ ସୁନାର ଚାହିଦା ବଢ଼ୁଛି। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ପ୍ରଚୁର ମାତ୍ରାରେ ସୁନା କ୍ରୟ ଯୋଗୁଁ ଧାତୁ ଦର ବୃଦ୍ଧି। ଆସନ୍ତା ତ୍ରୈମାସରେ ଅକ୍ଷୟ ତୃତୀୟା ଥିବାରୁ ସୁନା ଗହଣା କ୍ରୟରେ ବୃଦ୍ଧି ହେବ। ଦେଖିବା ପରବର୍ତ୍ତୀ ଖବର, 2 ଦିନ ପ୍ରଚଣ୍ଡ ଖରା ପରେ ଆଜି ସକାଳୁ ସକାଳୁ ମେଘୁଆ ପାଗ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହେଉଛି। ତେବେ ରାଜ୍ୟରେ ତାପମାତ୍ରା କମିବା ସମ୍ଭାବନା। ଭୟଙ୍କର କାଳବୈଶାଖୀ ପାଇଁ ସତର୍କ ସୂଚନା। 2 ଦିନର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଭିତରେ ଆଜି ସକାଳୁ ସକାଳୁ ମେଘୁଆ ପାଗ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହେଉଥିବା ନେଇ ସୂଚନା। ତେବେ ଛତିଶଗଡ଼ ଉପରେ ଗତକାଲିର ସକ୍ରିୟ ଘୂର୍ଣ୍ଣିବଳୟ ଏବଂ କାଳବୈଶାଖୀ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ମେଘୁଆ ପାଗ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ଆଜି ରାଜ୍ୟର କିଛି ଅଞ୍ଚଳରେ ଗତକାଲି ତୁଳନାରେ ଦିନର ତାପମାତ୍ରା ସାମାନ୍ୟ କମ୍ ରହିବା ସମ୍ଭାବନା ରହିଛି। ତେବେ ହେଲେ ଆହୁରି 5 ଦିନ ଗରମ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 3 ଦିନ ଭିତରେ ତାପମାତ୍ରା 43 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। ଗତକାଲି 41 ଡିଗ୍ରୀ ସହିତ ମାଲକାନଗିରି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ମାଲକାନଗିରି ସମେତ ପାଞ୍ଚ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବୌଦ୍ଧ ଓ ଟିଟିଲାଗଡ଼ରେ ତାପମାତ୍ରା 40.5 ଡିଗ୍ରୀ, ବଲାଙ୍ଗୀର ତାପମାତ୍ରା 40.2 ଥିବାବେଳେ ନୟାଗଡ଼ର ତାପମାତ୍ରା 40 ଡିଗ୍ରୀ ରହିଛି। ସେପଟେ ରାତିର ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ରାତିରେ ସ୍ୱାଭାବିକଠାରୁ 5 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ଉପକୂଳ ଓଡ଼ିଶାରେ ଆର୍ଦ୍ରତା 70% ପର୍ଯ୍ୟନ୍ତ ରହୁଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଉପକୂଳ ଓଡ଼ିଶାରେ ଅଧିକ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହୁଥିବାରୁ ଝାଞ୍ଜି ପବନ ଓ ଗୁଳୁଗୁଳି ଅଧିକ ହେଉଛି। ପରବର୍ତ୍ତୀ ଖବର, ଅସ୍ତବ୍ୟସ୍ତ କଲାଣି ତାତି, 40 ଡିଗ୍ରୀ ଉପରେ ପାଞ୍ଚ ସହରର ତାପମାତ୍ରା। ତେବେ ରାଜ୍ୟକୁ ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ଆହୁରି 5 ଦିନ ଏଭଳି ପାଗ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କିଛି ସ୍ଥାନରେ ଭୟଙ୍କର କାଳବୈଶାଖୀ ହେଉଛି। ଏବେ କିଛି ସହରର ତାପମାତ୍ରା 40 ଡିଗ୍ରୀ ଟପିଥିବା ବେଳେ ତାତି ଆହୁରି ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଏପରିକି 3 ଦିନ ଭିତରେ ତାପମାତ୍ରା 43 ଡିଗ୍ରୀ ଛୁଇଁଯିବ ବୋଲି ଆକଳନ କରାଯାଇଛି। ତେବେ ଗତକାଲି 41 ଡିଗ୍ରୀ ସହିତ ମାଲକାନଗିରି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ମାଲକାନଗିରିରେ ସମେତ ପାଞ୍ଚ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ବୌଦ୍ଧ ଓ ଟିଟିଲାଗଡ଼ରେ ତାପମାତ୍ରା 40.5 ଡିଗ୍ରୀ, ବଲାଙ୍ଗୀର ତାପମାତ୍ରା 40.2 ଡିଗ୍ରୀ ଥିବାବେଳେ ନୟାଗଡ଼ର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ରହିଛି। ଏପଟେ ରାତିର ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ରାତିରେ ସ୍ୱାଭାବିକଠାରୁ 5 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ଉପକୂଳ ଓଡ଼ିଶାରେ ଆର୍ଦ୍ରତା 70% ପର୍ଯ୍ୟନ୍ତ ରହୁଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଉପକୂଳ ଓଡ଼ିଶାରେ ଅଧିକ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହୁଥିବାରୁ ଝାଞ୍ଜି ପବନ ଓ ଗୁଳୁଗୁଳି ଅଧିକ ହେଉଛି।